Good afternoon friends. ପବିତ୍ର ମହାନବମୀର ସମସ୍ତଙ୍କୁ ଶୁଭେଚ୍ଛା ଓ ଅଭିନନ୍ଦନ। ବହୁତ ପିଲାଙ୍କର ପ୍ରଶ୍ନ ଥିଲା, ସାର୍ ଅଫଲାଇନ୍ ପରୀକ୍ଷା ଶେଷ ହୋଇଯାଇଛି, ଖାତା କେଉଁଠି ଦେଖା ହେବ, ମାର୍କିଂ କେମିତି ହେବ? ଏ ଦୁଇଟା ବିଷୟ ଆଜିର ଟପିକ୍। ପିଲେ, ଅଫଲାଇନ୍ ପରୀକ୍ଷାର ଖାତା CHSEର ଚିଠି ଯେଉଁ ଆସିଥିଲା 28 ସେପ୍ଟେମ୍ବରରେ, ସେଇ ଚିଠି ଅନୁସାରେ ସବୁ କପି ଅଫଲାଇନ୍ର ଆନ୍ସର୍ ସ୍କ୍ରିପ୍ଟ ଭୁବନେଶ୍ୱର ଯାଇଛି ଆଉ CHSE office ଯେଉଁ ନଅତଲା ବିଲ୍ଡିଂ ଅଛି ସେଥିରେ ଦେଖାହେବ ସବୁ। ମାତ୍ର 13,000 କପି ଥିଲା ଏ ବର୍ଷ, ତ 13,000 କପି ସେଠି ଦେଖିବା ପାଇଁ ବ୍ୟବସ୍ଥା କରାଯାଇଛି। ତାହେଲେ CHSE ଅଫିସରେ ଅଫଲାଇନ୍ ପରୀକ୍ଷାର କପି ଚେକ୍ ହେବ। ପ୍ରଥମ ତୁମର ଯେଉଁ ପ୍ରଶ୍ନର ସମାଧାନ ଥିଲା। ତାପରେ ରହିଲା ଖାତା କିପରି ମାର୍କିଂ ହେବ। ମାର୍କିଂ ପିଲେ, ମାର୍କିଂ ଉପରେ ସବୁବେଳେ ଗୋଟେ ଜିନିଷ ମନେ ରଖିବା, ମାର୍କିଂ କେବେ ଷ୍ଟ୍ରିକ୍ଟ ହୁଏ ନାହିଁ କି ମାର୍କିଂ କେବେ ଲୁଜ୍ ହୁଏ ନାହିଁ। ମାର୍କିଂ ଯେଉଁ ଭଳିଆ ହେବା କଥା ମାର୍କିଂ ସେଇଭଳିଆ ହିଁ ହୁଏ। ତୁମେ ଯଦି ଠିକ୍ ଲେଖିଛ ଠିକ୍ ମାର୍କ ପାଇବ, ଯଦି ଭୁଲ ଲେଖିଛ ତାହେଲେ ଭୁଲ ମାର୍କ ହିଁ ପାଇବ। ତେଣୁ ମାର୍କିଂ ଉପରେ ପ୍ରଶ୍ନ କରିବା ଆଉ ମାର୍କିଂ ଉପରେ ଆଲୋଚନା କରିବା ସେଇଟା ଜଣେ ଶିକ୍ଷକର ମର୍ଯ୍ୟାଦା ଉପରେ ଆଲୋଚନା କଲା ଭଳିଆ କଥା ହେଇଥାଏ। ଆଉ ଯଦି ହଁ ମୁଁ ମନେକର ସବୁ ସବଜେକ୍ଟରେ ପାସ୍ କରିକି ଗୋଟେ ସବଜେକ୍ଟରେ 28 କିମ୍ବା 29 ପାଇଯାଇଛି, ଗୋଟେ ମାର୍କ ପାଇଲେ ମୁଁ ପାସ୍ କରି ଯାଇଥାନ୍ତି, ଏଇ କେସ୍ରେ ପିଲାଙ୍କୁ ପାସ୍ ମାର୍କ ଦେଇ ଦିଆଯାଏ, ମାର୍କ ଗୋଟେ ମାର୍କ ଦୁଇ ମାର୍କ। କିନ୍ତୁ 8-10 ମାର୍କର ଗ୍ୟାପ୍ ଯେତେବେଳେ ହୁଏ ସେଇଟା ପିଲାମାନଙ୍କ ପାଇଁ ଅସୁବିଧା ହିଁ ହୁଏ। ଆଉ ଗୋଟେ ପ୍ରଶ୍ନ ପିଲାମାନଙ୍କର ଥିଲା ଯେ ସାର୍ ସପୋଜ୍ ଗୋଟେ ମୁଁ ତିନିଟା ଇଲେକ୍ଟିଭ୍ ଦେଇଛି, ଗୋଟେ ଇଲେକ୍ଟିଭ୍ ଚାହିଁଲେ ମୁଁ କ୍ୟାନସଲ୍ କରିପାରିବି କି? ପିଲେ ସେମିତି ହୁଏ ନାହିଁ, ପରୀକ୍ଷାଟା ପରୀକ୍ଷା ସେମିତି କ୍ୟାନସଲ୍ ହୁଏ ନାହିଁ। ତ ସେଇଟା ତୁମେ ତିନିଟା ଇଲେକ୍ଟିଭ୍ ଯଦି ଦେଇଛ ସେ ତିନିଟା ଇଲେକ୍ଟିଭ୍ର ମାର୍କିଂ ହେବ। ଆଉ ଯଦି ଏଠି ଆଉ ଗୋଟେ ପ୍ରଶ୍ନ ଉଠେ ଯେ ଦୁଇଟା ଇଲେକ୍ଟିଭ୍ରେ ମାର୍କ ପାଇଲେ 3 ନମ୍ବର ଇଲେକ୍ଟିଭ୍ରେ କ'ଣ ହେବ, ସେମିତି କିଛି ହୁଏ ନାହିଁ। ତୁମର 3 ନମ୍ବର ଇଲେକ୍ଟିଭ୍ ଦୁଇଟା ଇଲେକ୍ଟିଭ୍ରେ ଯାହା ପରସେଣ୍ଟେଜ୍ ରହିବ 3 ନମ୍ବର ଇଲେକ୍ଟିଭ୍ରେ ସେଇ ବେସିସ୍ରେ ତୁମକୁ ମାର୍କିଂ ଦିଆଯିବ। That's all for the day. Thank you. Stay tuned Master English.